ଔପଦା ଥାନା ଅଞ୍ଚଳରୁ ଚୋରା ବାଇକ୍ ସହ ନଗଦ ଟଙ୍କା, ମୋବାଇଲ ଓ ଲାପଟପ୍ ଜବତକୁ ନେଇ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଔପଦା ଥାନା ଅଞ୍ଚଳ ସହ ବାଲେଶ୍ୱରରୁ 22ଟି ବାଇକ୍, ନଗଦ ଟଙ୍କା, ମୋବାଇଲ, ଲାପଟପ୍ ଏବଂ ନକଲି ସାମ୍ବାଦିକ କାର୍ଡ ଜବତକୁ ନେଇ ଔପଦା ଥାନାରେ ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି ମୁଖ୍ୟ ଅଭିଯୁକ୍ତ ଔପଦା ଥାନା ବଡ଼ପୋଖରୀ ଅଞ୍ଚଳରେ 13ଟି ଗାଡ଼ି ଜମା ରଖିଥିଲା। ଗତ 27 ତାରିଖରେ ଔପଦା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବାଇକ୍ଗୁଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ପୋଲିସ ପକ୍ଷରୁ ତଦନ୍ତ ପରେ ଚୋରା ବାଇକ୍ ବୋଲି ଜଣାପଡ଼ିଥିବା ପରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବାଲେଶ୍ୱରରୁ ପୁଣି 9ଟି ଚୋରା ବାଇକ୍କୁ ଜବତ କରାଯାଇ ଔପଦା ଥାନାକୁ ଅଣାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧିକାରୀ ସାଗରିକା ନାଥ ଅପରାହ୍ନ 2ଟାରେ ଔପଦା ଥାନାରେ ପହଞ୍ଚି ଔପଦା ଓ ବାଲେଶ୍ୱର ଅଞ୍ଚଳରୁ 22ଟି ବାଇକ୍ ଜବତ କରିବା ସହ ନଗଦ 56,970 ଟଙ୍କା, 2ଟି ମୋବାଇଲ, 1ଟି ଲାପଟପ୍ ଓ 2ଟି ନକଲି ସାମ୍ବାଦିକ ପରିଚୟ ପତ୍ର, 16ଟି ନକଲି ଚାବିକାଠିକୁ ଜବତ କରାଯାଇଛି। ଉକ୍ତ ଗାଡ଼ି ଚୋରି ରାକେଟର ମୁଖ୍ୟ ଅଭିଯୁକ୍ତ ସହ ଜଣେ ସହଯୋଗୀ ଓ ଚୋରି ଗାଡ଼ି କିଣିଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିବା କୁହାଯାଇଛି। ଏପରିକି ମୁଖ୍ୟ ଅଭିଯୁକ୍ତ ନକଲି ସାମ୍ବାଦିକ ଦର୍ଶାଇ ବାଇକ୍ ଚୋରି ରାକେଟର ସାମ୍ରାଜ୍ୟର ଚେର ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭଦ୍ରକ, କେଉଁଝର ଓ ଭୁବନେଶ୍ୱରକୁ ଲମ୍ବିଥିବା ଜଣାଯାଇଛି। ମୁଖ୍ୟ ଅଭିଯୁକ୍ତ ବ୍ୟବହାର କରୁଥିବା ଏକ କାରକୁ ମଧ୍ୟ ଥାନାରେ ଅଟକ ରଖିଥିବା ଜଣାଯାଇଛି। ଅଭିଯୁକ୍ତଙ୍କ ନାମରେ କଟକ ଲାଲବାଗ ଥାନା, ବାରିପଦା, ବାଲେଶ୍ୱର ଶିଲା ଥାନାମାନଙ୍କରେ 14 ଗୋଟି ମାମଲା ଥିବାବେଳେ ତାଙ୍କ ସହଯୋଗୀଙ୍କ ନାମରେ ଲାଲବାଗ, ବାରିପଦା ଓ କେଉଁଝରରେ 11 ଗୋଟି ମାମଲା ଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ବାଇକ୍ ଚୋରି ରାକେଟରେ ସମ୍ପୃକ୍ତ ଥିବା ବାଲେଶ୍ୱର ଜିଲ୍ଲା ଔପଦା ବସ୍ତା ବଲାଙ୍ଗୀର ଅଞ୍ଚଳର ବ୍ୟକ୍ତି ବୋଲି ଜଣାଯାଇଛି। ଏହି ଚୋରି ରାକେଟରେ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତି ଓ ବାଇକ୍କୁ ଜବତ କରିବା ପାଇଁ ତଦନ୍ତ ଚାଲିବ ବୋଲି ସୂଚନା ଦେଇଥିବା ଜଣାଯାଇଛି। ଉକ୍ତ ସମ୍ମିଳନୀରେ ବାଲେଶ୍ୱର ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ଓ ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଉପସ୍ଥିତ ଥିଲେ।
27 ତାରିଖ ଦିନ ଔପଦା ଥାନାକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା ବେସ୍ଡ ଅନ୍ କିଛିଟା ଚୋରା ବାଇକ୍ ବିଷୟରେ। ବେସ୍ଡ ଅନ୍ that Oupada IIC ତାଙ୍କ ଟିମ୍ ସହିତ ବଡ଼ପୋଖରୀ ଏରିଆରେ ଗୋଟେ ରେଡ୍ କଲେ, ଯେଉଁଥିରେ କି 13ଟି ବାଇକ୍ ସେ ସେଥିରୁ ଜବତ କଲେ, ଯେଉଁଗୁଡ଼ାକ ଫେକ୍ ନମ୍ବର ପ୍ଲେଟ୍ସ ଥିଲା ସେଥିରେ। ତାପରେ ଡିଟେଲ୍ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଆଉ କିଛିଟି ବାଇକ୍ ସହଦେବଖୁଣ୍ଟା ଥାନା ଅଣ୍ଡରରେ ବି ଅଛି। ତ ସିଟି ଡିଏସ୍ପି ଆଉ ସହଦେବଖୁଣ୍ଟା ଆଇଆଇସି ର ଜଏଣ୍ଟ ଟିମ୍ ଗୋଟେ ସେଠି କନଷ୍ଟିଟ୍ୟୁଟ୍ କରାଗଲା ଆଉ ସେଇଠୁ ମଧ୍ୟ ଆଉ 9ଟି ବାଇକ୍ ରିକଭର ହେଲା। ଟୋଟାଲ୍ 22ଟି ବାଇକ୍ ଏବେ ରିକଭରି ହେଇଛି। ଇଏ ଯେ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ଅଛନ୍ତି, ସେ ଗୋଟେ ୱେବ୍ ଚ୍ୟାନେଲ୍ର ରିପୋର୍ଟର ଭାବେ ଏଇଠି ଫଙ୍କସନ୍ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। ଟୋଟାଲ୍ ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଏଇ ବାଇକ୍ସ ଗୁଡ଼ିକ ବିଭିନ୍ନ ଥାନାରୁ, ବାରିପଦା ଆଉ ଲାଲବାଗ ଥାନାରେ ଅଲରେଡ଼ି ପ୍ରିଭିୟସ୍ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଏଥିରେ ଆମର ଟୋଟାଲ୍ 14ଟି କେସେସ୍ ପ୍ରିନ୍ସିପାଲ୍ ଆକ୍ୟୁଜ୍ ନାଁରେ ଅଛି ଆଉ 11ଟି କେସେସ୍ ତାର କୋ ଆକ୍ୟୁଜ୍ ନାଁରେ ଅଛି। ଜଣେ ରିସିଭର ମଧ୍ୟ ଏଥିରେ ଆମର ଗିରଫ କରାଯାଇଛି। ଟୋଟାଲ୍ ତିନି ଜଣ ଆକ୍ୟୁଜ୍କୁ ଆମେ ଗିରଫ କରିଛେ ଆଣ୍ଡ ଗାଡ଼ି ଗୁଡ଼ାକ ଲାଲବାଗ, ବାରିପଦା, କେଉଁଝର ଆଉ ବାଲେଶ୍ୱର ଏଇସବୁ ଏରିଆଜରୁ ଚୋରି କରାଯାଇଛି।
ଏ ସୂଚନା କେମିତି ପାଇଲେ ଆପଣ?
ଆମର କନଫିଡେନ୍ସିଆଲ ସୋର୍ସେସ୍ରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ରେଡ୍ଟା କଣ୍ଡକ୍ଟ କରାହେଇଥିଲା।
ପ୍ରିନ୍ସିପାଲ ଏକ୍ୟୁଜ୍ ସମ୍ପର୍କରେ କ'ଣ କହିବେ ଯେ କେତେଟି ସମ୍ପୃକ୍ତ, କେତେ କେସ୍ରେ ସେ ସମ୍ପୃକ୍ତ ଅଛନ୍ତି ଚୋରି କେସ୍ରେ?
ପ୍ରିନ୍ସିପାଲ ଆକ୍ୟୁଜ୍ ବର୍ତ୍ତମାନ ତାଙ୍କ ନାଁରେ ଟୋଟାଲ୍ 11ଟି କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡ଼ି। ଫର୍ଦର ଆମର ଏବେ ଟିମ୍ ଆହୁରି ଫର୍ଦର ବାଇକ୍ସ ରିକଭରି କରିବାରେ ମଧ୍ୟ ଲାଗିଛି।
ମ୍ୟାମ୍, ବାଇକ୍ ଗୁଡ଼ା କୋଉଠି ବିକ୍ରି କରୁଥିଲେ କିଛି ଜଣା ଅଛି ସେ ବାବଦରେ?
ଯେଉଁଠି ବିକ୍ରି କରୁଥିଲେ, ଜଣେ ରିସିଭର ଆମେ ଅଲରେଡ଼ି ତାଙ୍କୁ ଆରେଷ୍ଟ କରିଛେ ଆଣ୍ଡ ଫର୍ଦର ଯେଉଁଠି ଆମର ଆଉ ତିନୋଟି ଲୋକେସନ୍ସ ଆମେ ବର୍ତ୍ତମାନ ଅଣ୍ଡର ରେଡ୍ ଅଛି। ଫର୍ଦର ଇନଫର୍ମେସନ୍ ସେଥିରେ ଜଣାପଡ଼ିବ।
ସେମାନଙ୍କୁ ରିମାଣ୍ଡ ଅଣାଯିବ?
ଯଦି ଆମର ଏବେ ଯେମିତିକି ମୁଁ କହିଲି କି ଆମର ରିକଭରି ପ୍ରୋସେସ୍ ଅଣ୍ଡର we ଅଛି, ଫର୍ଦର ଯଦି ସେଥିରୁ ଆଉ ଆଡ଼ିସନାଲ୍ ଇନଫର୍ମେସନ୍ ମିଳିବ, ତାହେଲେ ଆମେ ରିମାଣ୍ଡରେ ଆଣିବୁ।
ଆପଣ ତିନି ଜଣ ଗିରଫ, କେତେ ଜଣ ହେଇଛନ୍ତି?
ଟୋଟାଲ୍ ତିନି ଜଣ ଗିରଫ ହେଇଛନ୍ତି। ଜଣେ ଯିଏ main accused, 24 years old, principal co accused ଯିଏ 31 years old ଆଉ ଯିଏ ରିସିଭର 37 years old।
ଆଉ କିଏ ସମ୍ପୃକ୍ତି ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ଆମେ ରିସିଭର୍ସ ମାନଙ୍କ ଉପରେ ହିଁ ମେଜରଲି ଫୋକସ୍ କରୁଛୁ। ଚୋରି କରିବାରେ ଏଇ ଦୁଇ ଜଣ ହିଁ ମେନ୍ ଥିଲେ, ଯେଉଁମାନେ ଫିଜିକାଲି ସ୍ପଟ୍ରେ ପ୍ରେଜେଣ୍ଟ ମଧ୍ୟ ଥିଲେ। ଯେଉଁ ଯେଉଁ ଜାଗାରୁ ଚୋରି ହେଇଛି, ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି।
ମାନେ ଏମାନେ କେବଳ ବାଇକ୍ ଚୋରି କରୁଥିଲେ ନା ଛିନତାଇ କରୁଥିଲେ, ସୁନା ଚେନ୍ କି ସେମିତି କିଛି ଛିନତାଇ?
ନାଇଁ, କେବଳ ବାଇକ୍ ଚୋରି ହିଁ ୟାଙ୍କର ମୋଡସ୍ ଅପରାଣ୍ଡି ଅଛି। ପର୍ଟିକୁଲାରଲି ସ୍କୁଟିଜ୍ ଗୁଡ଼ାକ ଉପରେ ଫୋକସ୍ କରୁଛନ୍ତି, ଯେଉଁଗୁଡ଼ାକ ନନ୍ ଗିୟର ଭେହିକିଲ୍ ଗୁଡ଼ାକ ଆଣ୍ଡ ଯେଉଁ ସିଙ୍ଗଲ ଚାବିରେ ତାଙ୍କର ମଲ୍ଟିପଲ୍ ସ୍କୁଟିଜ୍ ମଧ୍ୟ ଖୋଲୁଛି।
ଔପଦରୁ ମାନସ ବେସ୍ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।